ଗୋପ୍ୟ ରୁ ଅଗୋପ୍ୟ, ଏକାଦଶ ଅଧ୍ୟାୟ। ଆଦିତ୍ୟ ତତ୍ତ୍ୱ, ପ୍ରଥମ ଭାଗ। ରବିନାରାୟଣ। ଆଦି ହିରଣ୍ୟ ଅଣ୍ଡର ବିସ୍ଫୋଟନ ପରେ ପ୍ରଜାପତି ତତ୍ତ୍ୱ ବ୍ୟାପିଥିଲା ଆକାଶରେ। ବିନ୍ଦୁ ବିନ୍ଦୁ ଆଦି ଧାତୁ କେନ୍ଦ୍ରୀଭୂତ ହେଲେ, କ୍ରମେ କ୍ରମେ ଗ୍ରହ ନକ୍ଷତ୍ରଙ୍କ ରୂପ ନେଲେ। ସୋମଦ୍ରବ୍ୟ ପ୍ରଜ୍ୱଳିତ ପ୍ରତି ନକ୍ଷତ୍ରରେ ଭିନ୍ନତା ଥାଏ ତାପ ଶକ୍ତି ଓ ଘନତାରେ। ଗ୍ରହ ବା ତାରାଙ୍କ ଆୟୁ ନଥାଏ ସମାନ, ଶକ୍ତି ରୂପ ଗୁଣରେ ସଭିଏଁ ଭିନ୍ନ ଭିନ୍ନ। ଅସଂଖ୍ୟ ପ୍ରକାର ତାରା ବୁଲନ୍ତି ଆକାଶେ, କର୍ମ ଗୁଣ ଅନୁସାରେ ନାମିତ ବିଶେଷେ। ସୂର୍ଯ୍ୟ କାଶ୍ୟପ ପତଙ୍ଗ ବିଭାସ ପଟର, ଜ୍ୟୋତିଷ୍ମାନ ଆରୋଗ ଭ୍ରାଜ ପୁଣି ସ୍ୱର୍ଣ୍ଣର। ରବି ଏକ ନକ୍ଷତ୍ର ମଧ୍ୟମ ପ୍ରକାରର, କେତେ ନକ୍ଷତ୍ର ସହସ୍ର ଗୁଣେ ବୃହତ୍ତର। ସୌରମଣ୍ଡଳେ ଧରାରେ ଜନମିଲା ପ୍ରାଣ, ଅନ୍ୟ ଗ୍ରହର ଜୀବନ ଖୋଜୁଛି ବିଜ୍ଞାନ। ଆଦିତ୍ୟ ପ୍ରଜ୍ୱଳନରେ ଦିଶେ ହିରଣ୍ମୟ, ନାରାୟଣ ଶକ୍ତିବାହ୍ୟ ରୂପେ ରଶ୍ମିମୟ। ଆଦିତ୍ୟ ଶକ୍ତିର ମୂଳ ଶକ୍ତି ନାରାୟଣ, ତେଣୁ ରବି ନାରାୟଣଙ୍କର ଯେ ପୂଜନ। ରବିଙ୍କ ହୃଦୟ ଥାଏ ନାରାୟଣ ଶକ୍ତି, ତେଣୁ ଆଦିତ୍ୟ ହୃଦୟ ମନ୍ତ୍ରକୁ ବୋଲନ୍ତି। ତେଣୁ ରବି ନାରାୟଣଙ୍କର ପୂଜା ହୁଏ, ଆଦିତ୍ୟ ହୃଦୟ ସ୍ତୋତ୍ର ମନ୍ତ୍ର ବୋଲାଯାଏ। ଏକାଦଶ ଅଧ୍ୟାୟ, ଆଦିତ୍ୟ ତତ୍ତ୍ୱ, ଦ୍ୱିତୀୟ ଭାଗ, ଅଗ୍ନି ପୂଜା। ଅଗ୍ନି ପୂଜା ଆଦିତ୍ୟ ପୂଜାର ଏକ ଅଂଶ, ଲିପିବଦ୍ଧ କରିଛି ମାନବ ଇତିହାସ। ପୂଜା କର୍ମରେ ସର୍ବତ୍ର ଅଗ୍ନି ଜଳା ହୁଏ, ଯଜ୍ଞରେ ବିଶେଷ ରୂପେ ଅଗ୍ନି ପୂଜା ହୁଏ। ତେଣୁ ଅଗ୍ନି ପୂଜା ମାନେ ପୂଜା ଆଦିତ୍ୟର, ରୁଦ୍ର ପୂଜା ମାନେ ପୂଜା ପ୍ରଚଣ୍ଡ ଅଗ୍ନିର। ଦୀପ ପ୍ରଜ୍ୱଳିତ ହୁଏ ପୂଜା ବା ଯଜ୍ଞରେ, ଧୂପକାଠି ଆଉ ଧୂପ ଜଳାଇ ଅଗ୍ନିରେ। ଅଖଣ୍ଡ ଧୁନି ସ୍ଥାପନା କରନ୍ତି ସାଧକ, ଦୀପ ଜାଳି ଆରତି କରିଥାନ୍ତି ପୂଜକ। ତେଣୁ ଅଗ୍ନିର ପୂଜା ଯେ ରବିଙ୍କର ପୂଜା, ସବୁ ପ୍ରକାର ମୂଳରେ ନାରାୟଣ ପୂଜା।